ପଞ୍ଚୁକର ଆଜି ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି। ଏ ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଏହି ବେଶ କରିଥାନ୍ତି। ତେବେ ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲାଗି କରାଯାଏ। ଏହି ଚୂଳ ଦୁଇଟି ସୋଲ, କନା, ବେତ, ଜରି, ଜମ୍ବୁରା, କଇଥ ଅଠା ଇତ୍ୟାଦିରେ ନିର୍ମିତ ହୋଇଥାଏ। ଏହା ସହ ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ଭାଗରେ ଖୋସା ଯାଇଥାଏ। ଦେବୀ ସୁଭଦ୍ରାଙ୍କ ସମେତ ଦୁଇ ଭାଇଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଗଲେଣି। ଚନ୍ଦ୍ରଶେଖର, ଶ୍ରଦ୍ଧାଳୁଙ୍କର ସମାଗମ ଆପଣ କିଭଳି ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଦର୍ଶନ କରିବା ପାଇଁ?
ଜୟ ଜଗନ୍ନାଥ ପ୍ରିୟଙ୍କା। ଦେଖନ୍ତୁ, 12 ମାସ ଭିତରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, ଯାହାକୁ ଆମେ ମହାଧାର୍ମିକ ମାସ ବୋଲି କହିଥାଉ। ତେବେ ଏହି କାର୍ତ୍ତିକ ମାସର ଶେଷ 5 ଦିନକୁ ଆମେ ପଞ୍ଚୁକ ଭାବେ ବିବେଚିତ କରିଥାଉ, କାରଣ ଏହି ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶମାନ ଅନୁଷ୍ଠିତ ହୋଇଥାଏ। ତେବେ ଆଜି ହେଉଛି ପଞ୍ଚୁକର ତ୍ରୟୋଦଶୀ ତିଥି। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଆଜି ତ୍ରିବିକ୍ରମ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। ଯେହେତୁ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆସନ୍ତାକାଲି ରାଜରାଜେଶ୍ୱର ବେଶ ଦର୍ଶନ କରିବେ, ତା ସହିତ ମହୋଦଧିରେ ଯାଇ ବୁଡ଼ ପକାଇବା ସହିତ ଡଙ୍ଗା ଭସେଇବେ। ତେଣୁ ଆପଣ ଦେଖୁଛନ୍ତି ଆଜିର ଦିନରେ ଯେଉଁ ତ୍ରୟୋଦଶୀ ତିଥିରେ ଆଜି ମଧ୍ୟ ଅସଂଖ୍ୟ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ଶ୍ରୀମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ, ସେ ବ୍ୟବସ୍ଥାରେ ସାମିଲ ହୋଇ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ତ୍ରିବିକ୍ରମ ବେଶ, ସେ ବେଶକୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଅର୍ଥାତ୍ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ଏହି ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଭକ୍ତମାନଙ୍କ ପାଇଁ ମଧ୍ୟ ବ୍ୟାରିକେଡ୍ ଭିତରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, ବସିବା ବ୍ୟବସ୍ଥା କୁହନ୍ତୁ, ତା ସହିତ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଖରା ଟିକେ ରହୁଛି, ତେଣୁ ଭକ୍ତମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ତାକୁ ଦୃଷ୍ଟିରେ ରଖିଛି ଜିଲ୍ଲା ପ୍ରଶାସନ। ସେପଟେ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ, କାର୍ତ୍ତିକ ପୂର୍ଣ୍ଣିମା ରହିଛି, ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି ସୁରକ୍ଷା ଦାୟିତ୍ୱରେ 6 ଜଣ ଅତିରିକ୍ତ ଏସ୍ପି ରହିବେ, ତା ସହିତ ଡିଏସ୍ପି ରହିବେ ଏବଂ 500 ହୋମଗାର୍ଡ ରହିବେ, 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତେଣୁ ଆମେ କହିପାରିବା ପୁରୀ ଏସ୍ପି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ସେମାନଙ୍କୁ ମାର୍କେଟ ଛକ ବ୍ୟାରିକେଡରେ ପ୍ରବେଶ କରିବାକୁ ପଡ଼ିବ। ସେ ବ୍ୟାରିକେଡରେ ପ୍ରବେଶ କରି ସେ ସିଧାସଳଖ ଶ୍ରୀମନ୍ଦିରକୁ ଆସିବେ। ସେହିପରି ଭାବେ ଟ୍ରାଫିକ କଟକଣାକୁ ମଧ୍ୟ ଲାଗୁ କରାଯିବ। ଆଜି ସନ୍ଧ୍ୟାରୁ ଏହି କଟକଣା ଲାଗୁ କରାଯିବ। ଯେଉଁ ଭକ୍ତ ପର୍ଯ୍ୟଟକମାନେ ଆସିବେ ସେମାନେ କେଉଁ ସ୍ଥାନରେ ନିଜର ଯାନବାହନ ରଖିବେ ସେ ନେଇ ମଧ୍ୟ ସୂଚନା ଦିଆଯିବ। ତେଣୁ ଆମେ କହିପାରିବା ପୋଲିସ ପକ୍ଷରୁ ଗୋଟିଏ ଅନୁରୋଧ କରାଯାଇଛି ଯେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନକୁ ଆମେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛୁ। ତେଣୁ ଭକ୍ତମାନେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ବ୍ୟବସ୍ଥାରେ ସାମିଲ ହୋଇ ଦର୍ଶନ ପାଇଁ ଆସନ୍ତୁ। ଅନ୍ୟପଟେ ମହୋଦଧିରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଆଜି ରାତିରୁ ପ୍ରବଳ ଭକ୍ତ ପର୍ଯ୍ୟଟକଙ୍କର ସମାଗମ ହେବ ସମୁଦ୍ର କୂଳରେ, ଭକ୍ତ ପର୍ଯ୍ୟଟକମାନେ ଯିବେ, ସେଠାରେ ବୁଡ଼ ପକାଇବା ସହିତ ଡଙ୍ଗା ଭସେଇବେ। ତେଣୁ ଲାଇଫ ଗାର୍ଡ ତା ସହିତ ଯୋଉ ଅଗ୍ନିଶମ ବିଭାଗ ରହିଛି ସେମାନଙ୍କୁ ମଧ୍ୟ କଡ଼ା ନଜର ରଖିବା ପାଇଁ କୁହାଯାଇଛି।
ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଚନ୍ଦ୍ରଶେଖର ଆମକୁ ଏ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବେ ବର୍ତ୍ତମାନ ଭକ୍ତଙ୍କର ସମାଗମ ହେଉଛି, କ'ଣ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ।
କାରଣ ଆପଣ ଜାଣିଛନ୍ତି।
ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ପୁରୀର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ ସିଧାସଳଖ ଚନ୍ଦ୍ରଶେଖର ପାତ୍ର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।